ପୋସ୍କୋକୁ ନେଇ ପୁଣି ମୁହଁ ଖୋଲିଛନ୍ତି ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ। ଏଥର ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଜେଡି ସାଂସଦ ପ୍ୟାରୀମୋହନ ମହାପାତ୍ର ଓ ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ। ପୋସ୍କୋ ଅଞ୍ଚଳରେ ଘଟୁଥିବା ସମସ୍ତ ଅରାଜକତା ପାଇଁ ଏମାନଙ୍କୁ ଦାୟୀ କରିଛନ୍ତି ଦାମୋଦର ରାଉତ।
ପୋସ୍କୋ ପ୍ରକଳ୍ପକୁ ବାଟ ଓଗାଳିଛନ୍ତି ବିଜେଡି ସାଂସଦ ପ୍ୟାରୀମୋହନ ମହାପାତ୍ର। ଖାଲି ସିଏ ନୁହନ୍ତି, ଜଗତସିଂହପୁର ସାଂସଦ ବିଭୁ ତରାଇ, ବିଧାୟକ ଦେବାଶିଷ ସାମନ୍ତରାୟ ପୋସ୍କୋ ରାସ୍ତାରେ କଣ୍ଟା ବୋଲି ସିଧାସଳଖ ଆକ୍ଷେପ କରିଛନ୍ତି ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ।
ଯେ ସାଂସଦ ପ୍ୟାରୀମୋହନ ମହାପାତ୍ର ପୋସ୍କୋ ଆରମ୍ଭ ହେଲା ଦିନଠାରୁ ପରୋକ୍ଷ ଭାବରେ ସେ ତାକୁ ବିରୋଧ କରି ଆସିଛନ୍ତି, ଯେଉଁଥିପାଇଁ କି ପୋସ୍କୋ ବିରୋଧୀ ଭାବରେ ଜଣାଶୁଣା ବିଭୁ ପ୍ରସାଦ ତରାଇକୁ କଂଗ୍ରେସରୁ ଆଣି କମ୍ୟୁନିଷ୍ଟ କରି କମ୍ୟୁନିଷ୍ଟ ଦଳରୁ ତାଙ୍କୁ ପ୍ରାର୍ଥୀ କରି ସେଠି ନିର୍ବାଚିତ କରାଇଛନ୍ତି ଏବଂ ସେ ଜିତିଲା ଦିନଠାରୁ ଅଭୟ ସାହୁ ସାଙ୍ଗରେ ମିଶିକି ସେ ପୋସ୍କୋ ବିରୋଧ କରୁଛନ୍ତି।
କିଛି ଦିନ ପୂର୍ବରୁ ଘଟିଥିବା ବୋମାମାଡ଼ ଘଟଣାରେ ଏମାନଙ୍କ ପ୍ରୋତ୍ସାହନ ରହିଛି ବୋଲି ସେ ସିଧାସଳଖ କହିଛନ୍ତି। ପୋସ୍କୋ ଅଞ୍ଚଳରେ ଅସାମାଜିକ ତତ୍ତ୍ୱକୁ ଲଗାଇ ଆତଙ୍କରାଜ ସୃଷ୍ଟି କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ସରକାରଙ୍କର ଯେ ବ୍ଲୁ ଆଇଡ୍ ବୟ, କଟକ ବାରବାଟୀର ବିଧାୟକ ଜଣେ ଠିକାଦାର, ସେ ତ ଠିକା କାମ ନେଇଛନ୍ତି ଏବଂ ବାପି ସରକାରଙ୍କର ଠିକାଦାରୀ ସଂସ୍ଥା ତାଙ୍କୁ ବିରୋଧ ତାଙ୍କର ଶ୍ରମିକମାନେ ବିରୋଧ କରୁଛନ୍ତି। ସେ ଗୋଟେ ନୂଆ ଶ୍ରମିକ ସଂଗଠନ କରିଛନ୍ତି। ସେ ଶ୍ରମିକ ସଂଗଠନରେ ବାରବାଟୀ ବିଧାୟକ ହେଉଛନ୍ତି ସଭାପତି, ଏମପି ବିଭୁ ତରାଇ ହେଉଛନ୍ତି ପରାମର୍ଶଦାତା ବା ଆଡଭାଇଜର ଏବଂ ପୋସ୍କୋର ଯେ ଚରମ ବିରୋଧୀ ଅଭୟ ସାହୁ ହେଉଛନ୍ତି କାର୍ଯ୍ୟକାରୀ ସଭାପତି। ତାଙ୍କର ଉଦ୍ଦେଶ୍ୟ କ'ଣ? ପୋସ୍କୋ କରେଇଦେବା ପାଇଁ।
ଯଦି ସରକାର ପୋସ୍କୋ କରାଇବାକୁ ଚାହୁଁଛନ୍ତି, ତେବେ ପୋସ୍କୋ ବିରୋଧୀଙ୍କୁ ସହାୟତା ଦେଇ ପ୍ରକଳ୍ପ ବିଳମ୍ବ କରାଇବାର ଅଭିପ୍ରାୟ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।